ଆଜିକାଲି ଦୁନିଆରେ ଇଣ୍ଟରନେଟ୍ ବିନା ବଞ୍ଚିବା ବହୁତ କଷ୍ଟସାଧ୍ୟ ହୋଇଯାଇଛି, କାରଣ ଆପଣ ନର୍ମାଲି ପାଣି ନ ପିଇକି ବଞ୍ଚିପାରିବେ, କିନ୍ତୁ ଇଣ୍ଟରନେଟ୍ ବିନା ଆପଣ କେବେ ବି ବଞ୍ଚିପାରିବେ ନାହିଁ। ଫେସବୁକ୍ ଠାରୁ ଆରମ୍ଭ କରି ଫେସବୁକ୍, ହ୍ୱାଟ୍ସଆପ୍, ଗୁଗୁଲ, ୟୁଟ୍ୟୁବ୍, ଏମିତିକି ଖାଇବା ବି ଆପଣ ଅର୍ଡ଼ର କରିବା ପାଇଁ ଇଣ୍ଟରନେଟ୍ ଆବଶ୍ୟକ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ କେମିତି ଚାଲେ ଆପଣ କେବେ ଭାବିଛନ୍ତି କି? ତ ଆପଣଙ୍କ ମଧ୍ୟରୁ ବହୁତ ଲୋକ ତ ଜାଣିଥିବେ ଗୁଗଲ କରିକି ଇଣ୍ଟରନେଟ୍ କେମିତି କ'ଣ ଚାଲୁଛି, ଆପଣ କେମିତି କ'ଣ ଗୋଟେ ୱେବସାଇଟ୍କୁ ବ୍ରାଉଜ୍ କରୁଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ଚିନ୍ତା କରିବାର କୌଣସି କାରଣ ନାହିଁ। ଆଉ ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ କହିବି ଯେ ଇଣ୍ଟରନେଟ୍ କେମିତି କାମ କରେ, ସହଜରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏ ବିଷୟରେ ଆପଣ ସବିଶେଷ ଜ୍ଞାନ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ ବହୁତ ସହଜରେ କାମ କରିଥାଏ। ଆପଣ କେବଳ ଆପଣମାନଙ୍କର ଗୋଟେ ଆଇଡ଼ିଆ ଥିବ ଯେ ଗୋଟେ ବଡ଼ ଜିନିଷ ଇଣ୍ଟରନେଟ୍ର କେଉଁ ଗୋଟେ ଲୋକ ଆକୁ ଚଲାଉଛି ବା ଗୋଟେ ସଂସ୍ଥା ଚଲାଉଛି, କିନ୍ତୁ ଏମିତି କୌଣସି ଜିନିଷ ହେଇନଥାଏ। ଏଇଟା କମ୍ପ୍ଲିଟଲି ଫ୍ରି। ଆପଣ ଯେଉଁ ପଇସା ଦେଉଛନ୍ତି, ଏଇଟା କେବଳ ମେଣ୍ଟେନାନ୍ସ ଚାର୍ଜ। ଏଇଟା କୌଣସି ଜାଗାରେ କିଏ ନେଉନି ବା ଆକୁ ଏମିତି କୌଣସି ଏମିତି ନାହିଁ ଯେ ଡାଟା ସରିଯାଉଛି ବା ଖର୍ଚ୍ଚ ହୋଇଯାଉଛି। ଯେମିତିକି ଆପଣଙ୍କ ଇଲେକ୍ଟ୍ରିସିଟି ବା ପାଣି ଆପଣ ଯେମିତି ୟୁଜ୍ କରୁଛନ୍ତି ସରିଯାଉଛି, ତ ଏମିତି କୌଣସି ଡାଟା କେବେ ସରେନି। ତ ଏଇଟା କେବଳ ମେଣ୍ଟେନାନ୍ସ ଚାର୍ଜ ଆପଣ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆକୁ ବୁଝିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଅଛି କି ଇଣ୍ଟରନେଟ୍ କାଳେ ସାଟେଲାଇଟ୍ରେ ଚାଲୁଛି ବା କେମିତି କ'ଣ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ କନେକ୍ଟ ହେଉଛି, ତ ତାକୁ ବୁଝିବା ପୂର୍ବରୁ ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ବୁଝନ୍ତୁ। ଦର୍ଶକ ବନ୍ଧୁ, ଆପଣ ସପୋଜ ଘରେ ଅଛନ୍ତି, ଆପଣଙ୍କର ପରିବାରର ଫ୍ୟାମିଲିରୁ କିଏ ଜଣେ ଆପଣଙ୍କୁ କିଛି ଜିନିଷ ମାଗୁଛି, ତ ଆପଣ ସେଇ ଘରେ ଯଦି ସେ ଲୋକ ଅଛନ୍ତି, ତାଙ୍କୁ ଆପଣ ଉଠିକି ନିଜେ ଚାଲିକି ସେ ଜିନିଷଟା ଦେଇ ଦେଇପାରିବେ। କିନ୍ତୁ ଯଦି ଆପଣଙ୍କର ସାଙ୍ଗ ଜଣେ ଫୋନ୍ କରିକି, ତ ସିଏ ରହୁଛନ୍ତି ସପୋଜ 2-3 କିଲୋମିଟର ଦୂରରେ ଆପଣଙ୍କଠାରୁ, ତ ସିଏ ସପୋଜ ଆପଣଙ୍କୁ ଫୋନ୍ କରିକି ଜିନିଷ ଆପଣଙ୍କୁ ମାଗୁଛି, ତ ଆପଣଙ୍କୁ ସେ ତାକୁ ଦେବା ପାଇଁ ହେଲେ ଜିନିଷକୁ ଆଇଦର ଆପଣ ଗାଡ଼ି ନିଅନ୍ତୁ କିମ୍ବା ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆପଣ ସେ ଜାଗାକୁ ଯିବାକୁ ପଡ଼ିବ, ଯାଇକି ତାକୁ ଆପଣ ଦେଇ ଦେଇକି ଆସିବେ। ଯଦି ସିଏ ରହୁଛନ୍ତି ଆପଣଙ୍କ ଦେଶ ବାହାରେ ବା ମାନେ ଆପଣଙ୍କର ରାଜ୍ୟ ବାହାରେ, ତ ତା ପାଇଁ ହେଲେ ଆପଣଙ୍କୁ ଆଇଦର ଫ୍ଲାଇଟ୍ ନେଇକି ଯିବାକୁ ପଡ଼ିବ ବା ଫ୍ଲାଇଟ୍ରେ ସେ ଜିନିଷକୁ ପଠାଇବା ପାଇଁ ପଡ଼ିବ, ଯେହେତୁ ସେଠୁ ଆପଣ ତାଙ୍କ ପାଖକୁ ଏତେ ସହଜରେ ଚାଲିକି ପହଞ୍ଚି ପାରିବେ ନାହିଁ। ଦର୍ଶକ ବନ୍ଧୁ, ଏଇ କନସେପ୍ଟକୁ ଆପଣ ଯଦି ଇଣ୍ଟରନେଟ୍ ସହିତ କମ୍ପେୟାର କରିବେ, ଫର୍ ଇନଷ୍ଟାନ୍ସ ଆପଣଙ୍କ ଏରିଆରେ ବା ଆପଣଙ୍କ ଘର ପାଖରେ ଆଉ ଜଣେ ଗୋଟେ ଇଣ୍ଟରନେଟ୍ରେ ବା ଗୋଟେ ୱାୟାରଲେସ୍ କନେକ୍ସନରେ କନେକ୍ସନ୍ ହେଇଛନ୍ତି, ତ ଆପଣଙ୍କ ପିସିରୁ ଯଦି ଆଉ ଜଣଙ୍କ ପିସିକୁ ଆପଣ କିଛି ଡାଟା ପଠାଇବା ପାଇଁ ଚାହିଁବେ, ଯିଏକି ସେମ୍ ରାଉଟରରେ ବା ଗୋଟେ ରାଉଟର ଅଣ୍ଡରରେ କନେକ୍ଟ ହେଇକିରି ଅଛନ୍ତି, ତାହେଲେ ଆପଣ ସେ ରାଉଟର ଥ୍ରୋରେ ଆପଣ ଆରାମସେ ପଠାଇ ପାରିବେ ୱାୟାରଲେସଲି, ଆପଣଙ୍କୁ ଇଣ୍ଟରନେଟ୍ ଦରକାର ନାହିଁ। ବା ଯଦି ଏଟାକୁ ଗୋଟେ ନେଟୱାର୍କ ବି କୁହାଯାଏ, କିଛି ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏଟା ଲୋକାଲି ଆପଣ ପଠାଇ ପାରୁଛନ୍ତି। ଦର୍ଶକ ବନ୍ଧୁ, ସେଭଳି ଭାବରେ ଯଦି ଆପଣ ଆପଣଙ୍କ ଘରୁ ଗୋଟେ ୱେବସାଇଟ୍ କନେକ୍ଟ କରୁଛନ୍ତି, ଯେଉଁ ୱେବସାଇଟ୍ଟା ହେଉଛି, ସେ ୱେବସାଇଟ୍ଟା ସପୋଜ ଅଛି ୟୁଏସ୍ଏରେ, ୟୁଏସ୍ଏର ଗୋଟେ ୟୁନିଭର୍ସିଟିକି ଆପଣ କନେକ୍ଟ କରୁଛନ୍ତି, ତ ସେ କ୍ଷେତ୍ରରେ କ'ଣ ହେଉଛି? ଆପଣଙ୍କ ପିସିରୁ ଫାଷ୍ଟ ଯାଉଛି ଆପଣଙ୍କ ଲୋକାଲ ସର୍ଭିସ୍ ପ୍ରୋଭାଇଡର ପାଖକୁ through wired or wireless medium. Suppose ଆପଣ କନେକ୍ଟ କରୁଛନ୍ତି ଆପଣଙ୍କ ମୋବାଇଲରେ, ତେଣୁ ଆପଣଙ୍କ ମୋବାଇଲ କନେକ୍ଟ ହେଇଥିବ ନିୟରେଷ୍ଟ ଟାୱାରରେ, ତ ଆପଣଙ୍କ ମୋବାଇଲରୁ ଟାୱାରକୁ ଗଲା ୱାୟାରଲେସ୍ ଥ୍ରୋରେ, ଆଉ ତାପରେ ଟାୱାର କନେକ୍ଟ ହେଇଥାଏ ବା ଆପଣଙ୍କର ଯେଉଁ ବିଟିଏସ୍ କନେକ୍ଟ ହେଇଥାଏ, ସପୋଜ ଭୋଡାଫୋନ୍ର ଆପଣ ଟାୱାର ୟୁଜ୍ କରୁଛନ୍ତି, ତ ଭୋଡାଫୋନ୍ ଟାୱାରରୁ ଡାଟାଟା ଯିବ ଭୋଡାଫୋନ୍ର ସୁଇଚ୍କୁ। ଭୋଡାଫୋନ୍ ସୁଇଚ୍ ହେଉଛି ଗୋଟେ ଡିଭାଇସ୍ ଯିଏକି ଡାଟା ବା କଲ୍କୁ ରାଉଟ୍ କରେ ବା ପଠାଏ ଆଉ ଗୋଟେ ଡିଭାଇସ୍କୁ। ତ ଆପଣ ଯେଉଁଠି କନେକ୍ଟ କରୁଥିବେ, ତା ପାଖାପାଖି ଡିଭାଇସ୍କୁ ପଠାଏ। ତ ଭୋଡାଫୋନ୍ ସୁଇଚ୍କୁ ଗଲା ପରେ ଭୋଡାଫୋନ୍ ସୁଇଚ୍ ଥ୍ରୋରେ, ତାର ଥ୍ରୋରେ ଯାଇକି ଇଣ୍ଡିଆ ବାହାରକୁ ଯେକୌଣସି ରାଜ୍ୟକୁ ଆପଣ, ଯେକୌଣସି ଦେଶକୁ ଆପଣ କନେକ୍ଟ କରୁଛନ୍ତି ବା ଯେକୌଣସି ଦେଶର ସର୍ଭରକୁ ଆପଣ କନେକ୍ଟ କରୁଛନ୍ତି, ତ ତାର ମାଧ୍ୟମରେ ସେଇ ଦେଶର ସର୍ଭରକୁ ସେ ଯାଇଥାଏ। ଆଉ ସେ ତାର ଦରକାର ପଡ଼ିଲେ ପାଣି ମଝିରେ ବି ଯାଇଥାଏ। ତେଣୁ ଡାଟାଟା ସବୁବେଳେ ୱେୟାରରେ ହିଁ ଯାଇଥାଏ, କେବେ ବି ଏତେ ଦୂରକୁ ୱେୟାରଲେସ୍ରେ ବା ସାଟେଲାଇଟ୍ରେ ଏମିତି କୌଣସି କମ୍ୟୁନିକେସନ୍ ହେଇନଥାଏ। ତ ଦର୍ଶକ ବନ୍ଧୁ, ତାହେଲେ ଏଇଟା ଆର ଓନର କିଏ ବା କେମିତି କ'ଣ ଏଇଟା କାମ କରୁଛି ବା ଆକୁ କିଏ ଆକ୍ଚୁଆଲି ଓନ୍ କରୁଛନ୍ତି? ତ ଫାଷ୍ଟ ଆସୁଛନ୍ତି ଟାୟାର 1 କମ୍ପାନୀ କେତେ ଜଣ, ଯେମିତିକି AT&T, sprint, ଆମର ଇଣ୍ଡିଆ ଟାଟା ଆଉ ଜିଓ ବି କିଛି ମାତ୍ରାରେ ଏବେ ଟାୟାର 1 ଅନ୍ତର୍ଗତ ଆସିଯାଇଛି। ତ ଟାୟାର 1 କମ୍ପାନୀଙ୍କର କାମ କ'ଣ? ସେମାନେ ଏମିତି ଦେଶ ଦେଶ ମଧ୍ୟରେ ଯେଉଁ କନେକ୍ସନ୍ ପାଇଁ ବଡ଼ ବଡ଼ ତାର ବିଛେଇଥାନ୍ତି, ଯେଉଁଟାକି ସମୁଦ୍ର ମଝିରେ ଯାଇଥାଏ କିମ୍ବା କିଛି ମାତ୍ରାରେ ସ୍ଥଳଭାଗରେ ବି ଯାଇଥାଏ। ଯେଉଁ ଜାଗାରେ ସ୍ଥଳଭାଗ ନଥାଏ, ସମୁଦ୍ର ମଧ୍ୟରେ ଯିବାକୁ ପଡ଼େ। ତ ସେଇ ତାର ସାହାଯ୍ୟରେ ଆପଣ ବହୁତ ମାତ୍ରାରେ ଡାଟା ଏକାବେଳେ ଅପଲୋଡ଼ କି ଡାଉନଲୋଡ଼ କରିପାରିବେ। ତ ସେଇମାନେ ଯେଉଁ ଟାୟାର 1 କମ୍ପାନୀ, ଯେଉଁମାନେ ବଡ଼ ବଡ଼ ନିଜର ଇନଫ୍ରାଷ୍ଟ୍ରକ୍ଚର ବା ତାର ବିଛେଇ ରଖିଥାନ୍ତି ସମୁଦ୍ର ମଧ୍ୟରେ ଦେଶ ଦେଶ ମଧ୍ୟରେ କନେକ୍ଟିଭିଟି ଆଣିବା ପାଇଁ, ତ ତାଙ୍କ ପାଖରୁ ଡାଟାଟା କିଣିଥାନ୍ତି ବା କନେକ୍ସନ୍ କିଣିଥାନ୍ତି ଟାୟାର 2 କମ୍ପାନୀ, ଯେମିତିକି ଇଣ୍ଡିଆରେ ଅଛନ୍ତି ଆମର ଏୟାରଟେଲ୍, ଭୋଡାଫୋନ୍, ଆଇଡ଼ିଆ, ଏୟାରସେଲ୍, ତ ସେମାନେ ହେଉଛନ୍ତି ଟାୟାର 2 କମ୍ପାନୀ। ତ ସେମାନେ ସେଇ ବଡ଼ ଟାୟାର 1 କମ୍ପାନୀମାନଙ୍କଠୁ ଡାଟା କିଣିଥାନ୍ତି ବା ସେଇ ତାର ସହିତ କନେକ୍ସନ୍ କରିବା ପାଇଁ ସେମାନଙ୍କୁ ଟାୟାର 1 କମ୍ପାନୀକୁ କିଛି ପଇସା ଦେବାକୁ ପଡ଼ିଥାଏ। ତାପରେ ସେମାନେ ବଲ୍କରେ ଏୟାର ଟାଇମ୍ ବା ଡାଟା କିଣିଥାନ୍ତି। ତାପରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି ଛୋଟ ଛୋଟ ଲୋକାଲ ପ୍ରୋଭାଇଡର ମାନଙ୍କୁ, ଯେମିତିକି ଆପଣଙ୍କର ଅର୍ଟେଲ ଓଡ଼ିଶାରେ, ପୁନେରେ ଯେମିତି ଟିକୋନା ବ୍ରଡବ୍ୟାଣ୍ଡ, ତ ସେମାନଙ୍କୁ କିଛି ମାତ୍ରା ଡାଟା ପ୍ରୋଭାଇଡ଼ କରିଥାନ୍ତି, ଯେଉଁମାନେ କି ତାପରେ ଆପଣଙ୍କୁ ଲୋକାଲ ଡାଟାକୁ ପ୍ରୋଭାଇଡ଼ କରିଥାନ୍ତି। କିମ୍ବା ଡାଇରେକ୍ଟ ବି ଭୋଡାଫୋନ୍ ତାର ମୋବାଇଲ ମାଧ୍ୟମ, ମାନେ ମୋବାଇଲ ଯେହେତୁ ସେ ଗୋଟେ ଅପରେଟର, ତେଣୁ ସେଥିପାଇଁ ଆପଣଙ୍କ ସେଲଫୋନ୍କୁ ବି ଡାଇରେକ୍ଟ ସେ ଡାଟା ପ୍ରୋଭାଇଡ଼ କରିପାରିଥାଏ। ତେଣୁ ସେ ତା ଟାୱାରରୁ ଯେତେବେଳେ ଆପଣ କନେକ୍ସନ୍ ଥାନ୍ତି, ତ ଆପଣଙ୍କୁ ଗୋଟେ ଆଇପି ଆଡ୍ରେସ୍ ଦେଲା ବା ଆପଣଙ୍କୁ କିଛି ଡାଟା ଦେଲା, ତ ସେ ଟାୱାର ମାଧ୍ୟମରେ ସେ କନେକ୍ଟ କଲା ସେ ଟାୟାର 1 ଅପରେଟରଙ୍କର ଯେଉଁ ତାର ଯେଉଁ ସମୁଦ୍ର ମଧ୍ୟରେ ବିଛା ହେଇଥାଏ। ତାପରେ ସେ ପୁଣି ସେଇ ଦେଶରୁ ଆଉ ଗୋଟେ ଦେଶକୁ ସେ ତାର ମାଧ୍ୟମରେ ଡାଟାଟା ଗଲା। ଦର୍ଶକ ବନ୍ଧୁ, ଏଇଭଳି ଭାବେ କାମ କରିଥାଏ। ତ ଏଇଭଳି ଭାବରେ ଟାୟାର 2, ଫାର୍ଷ୍ଟ ଟାୟାର 1, ତାପରେ ଟାୟାର 2, ତାପରେ ଆପଣଙ୍କର ଲୋକାଲ ଅପରେଟର ମାନଙ୍କୁ କନେକ୍ଟ କରିଥାନ୍ତି। ତ ଏଇଠି ଗୋଟେ କଥା ଆସିବ ଦର୍ଶକ ବନ୍ଧୁ, ତ ଏଇ ନେଟୱାର୍କଟା କେମିତି କ'ଣ ତିଆରି ହେଇଛି ନା, ଯେହେତୁ ସବୁଠୁ ତଳେ ଆସୁଛନ୍ତି ଲୋକାଲ ଅପରେଟର, ତେଣୁ ଲୋକାଲ ଅପରେଟର ମାନଙ୍କ ଅଣ୍ଡରରେ ବହୁତ ସାରା ୟୁଜର ଥାନ୍ତି। ଯେମିତି ମୁଁ, ଆପଣ, ସେମିତି ଲୋକାଲ ଅପରେଟର ବହୁତ ସାରା ୟୁଜରଙ୍କୁ କନେକ୍ସନ ଦେଇଥାନ୍ତି। ତ ସେଇ ୟୁଜରମାନଙ୍କ ଭିତରେ ଗୋଟେ ନେଟୱାର୍କ ହେଇଯାଇଥାଏ। ତ ଯେତେବେଳେ ଗୋଟେ ବଡ଼ ଟାୟାର 2 ଅପରେଟର ଅଣ୍ଡରରେ ମଲ୍ଟିପୁଲ ଲୋକାଲ ଅପରେଟର ଏମିତି ଥାନ୍ତି, ଆଉ ସେ ଲୋକାଲ ଅପରେଟର ବହୁତ ସାରା ୟୁଜରଙ୍କୁ ଏମିତି କନେକ୍ସନ ଦେଇଥାନ୍ତି, ତାପରେ ଲୋକାଲ ଅପରେଟରଙ୍କ ପାଖରୁ ଯେଉଁ ଡାଟା ଆସେ, ସିଏ ପଠାନ୍ତି ଟାୟାର 2କୁ, ଯେମିତି ଭୋଡାଫୋନ୍, ଆଇଡ଼ିଆ, ଯାହା ବି ସବୁ ମଝିରେ ଅଛନ୍ତି। ତ ସେଇମାନେ ପୁଣି ଇଣ୍ଟର୍ନ ପଠାନ୍ତି ତାର ମାଧ୍ୟମରେ ଅଲଗା ଅଲଗା ଦେଶକୁ। ତ ଏଇ ତାର ସହିତ ସେମିତି ଟାୟାର 1 ଅପରେଟରକୁ ସେମାନେ ଯେଉଁ ଯୋଡ଼ି ହେଇ ରହିଥାନ୍ତି, ସେମିତି ଟାୟାର 1 ଅପରେଟରକୁ ଆହୁରି ବହୁତ ଟାୟାର 2 କମ୍ପାନୀ ସବୁ ଅଲଗା ଅଲଗା ଦେଶରୁ ଯୋଡ଼ି ହେଇ ରହିଥାନ୍ତି। ତ ଏମିତି ଭାବେ ପରସ୍ପର ମଧ୍ୟରେ କମ୍ବାଇନ୍ ହେଇକରି ବନିଥାଏ ଗୋଟେ ଇଣ୍ଟରନେଟ୍। ତେଣୁ ଆର ଜନକ କେହି ନାହାନ୍ତି ବା ଆକୁ କେହି ବି ମାନେ କିଣି ନାହାନ୍ତି। ତେଣୁ ଏଇଟା ଏଇଭଳି ଭାବରେ ମେଣ୍ଟେନ୍ କରାଯାଇଥାଏ। ଆଉ ଆପଣଙ୍କର ଯେଉଁ ମେଣ୍ଟେନାନ୍ସ ଚାର୍ଜ, ସେମାନେ ଯେଉଁ ତାର ବିଛେଇ ରଖିଛନ୍ତି ବା ଜିଓ ଯାହା ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଡାଟା, ତ ସିଏ ବି ତାର କିଛି ତାର ବିଛେଇ ରଖିଛି ସମୁଦ୍ର ମଧ୍ୟରେ ଅନ୍ୟ ଦେଶକୁ କନେକ୍ଟିଭିଟି ଦେବା ପାଇଁ, ବା ରାଜ୍ୟ ରାଜ୍ୟ ମଧ୍ୟରେ ବି ତାର ଏମିତି ବିଛା ହେଇକି ରହିଥାଏ। ତ ତାକୁ ମେଣ୍ଟେନ୍ କରିବା ପାଇଁ, ତାର ବେନିଫିଟ୍ ପାଇବା ପାଇଁ ସେ ଆପଣଙ୍କୁ କିଛି ଚାର୍ଜ କରିଥାଏ, କିନ୍ତୁ ଆର ଆକ୍ଚୁଆଲି କୌଣସି ଚାର୍ଜ ନାହିଁ। ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ହେଉଛି, ଯେଉଁ ଜାଗାରେ ଜିଓର ନେଟୱାର୍କ ନାହିଁ ବା ଜିଓର ନୂଆ ସର୍ଭିସ୍ ସେଠି ଲଞ୍ଚ କରାହେଉଛି, କିନ୍ତୁ ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ ବା ସେ କିଛି ତାର ବିଛେଇନି, ତ ସେଠି ସେ କ'ଣ କରିବ? ସିଏ କ'ଣ କରେ ନା, ସେଠିକାର ଯିଏ ଥିବ ଷ୍ଟ୍ରଙ୍ଗ ଅପରେଟର, ସପୋଜ ସେ ଜାଗାରେ ଏୟାରଟେଲ୍ କି ବିଏସ୍ଏନ୍ଏଲ୍ କି ଭୋଡାଫୋନ୍, କେହି ବି ଷ୍ଟ୍ରଙ୍ଗ ଅପରେଟର ଅଛନ୍ତି, ତ ତାଙ୍କ ସହିତ ଟାଇଅପ୍ କରିକି ସେଠୁ କିଛି ୟୁଜରଙ୍କୁ ନିଜ କନେକ୍ସନ୍ ଦେଇଥାଏ। ତାମାନେ ଜିଓ କହିଦେଲା ଭୋଡାଫୋନ୍କୁ କି ଭାଇ, ତୁ ମୋର ଏତିକି କନେକ୍ସନ୍କୁ ସର୍ଭିସ୍ ଦେ, ଆଉ ମୁଁ ତୋର ଯେଉଁଠି କନେକ୍ସନ୍ ଥିବ ସେଠି ମୁଁ ସର୍ଭିସ୍ ଦେବି। ତାଙ୍କ ଭିତରେ ପରସ୍ପର ଭିତରେ ବୁଝାମଣା କରିକି ସେମାନେ ସର୍ଭିସ୍ ଦେଇଥାନ୍ତି। ଯେମିତି ଆପଣ ଦେଖିଥିବେ, ବହୁତ ଜାଗାରେ ଆପଣ ଭୋଡାଫୋନ୍ ଟାୱାର ଆସୁନଥିବ, କିନ୍ତୁ ଅଲଗା ଅପରେଟର ସହିତ ଟାଇଅପ୍ କରିକି ସେ ଆପଣଙ୍କୁ କନେକ୍ସନ୍ ଦେଇଥିବ। ଦର୍ଶକ ବନ୍ଧୁ, ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ଆଟଲିଷ୍ଟ ବେସିକ୍ ଇନଫର୍ମେସନ୍ ମିଳିଥିବ କେମିତି କ'ଣ ଇଣ୍ଟରନେଟ୍ କାମ କରେ। ଆଉ ଯଦି ଭଲ ଲାଗିଲା, ନିହାତି ଲାଇକ୍ ବଟନଟାକୁ ପ୍ରେସ୍ କରିବେ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, କାରଣ ଏମିତି ହିଁ ଛୋଟ ଛୋଟ ଟେକ୍ନିକାଲ କନସେପ୍ଟ ଭିଡ଼ିଓକୁ ମୁଁ ଆପଣଙ୍କୁ ଡେଲି ନେଇ ଆସିବି। ତ ଆଜି ଏତିକିରେ ରହୁଛି। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ କଥା ସହିତ ଆପଣଙ୍କ ସହିତ ଦେଖା ହେବ। ତାହେଲେ ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ବନ୍ଦେ ଉତ୍କଳ ଜନନୀ।